ପାଟିରୁ ଚୋପା ଛାଡ଼ିବା ଏକ ସାଂଘାତିକ ରୋଗ। ଏହା ପାଟିର ଅଲସର ମଧ୍ୟ କୁହାଯାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ରୋଗ ଜଣାପଡ଼ୁନଥିବାରୁ ଲୋକମାନେ ଠିକ୍ ଭାବେ ଚିହ୍ନଟ କରିପାରନ୍ତି ନାହିଁ। ମାତ୍ର ପରେ ଏହା ବହୁତ କଷ୍ଟ ଦେଇଥାଏ। ପାଟିରୁ ଛାଲ ଛାଡ଼ିଲେ ବହୁତ ପୋଡ଼ା ହୁଏ ଓ ଖାଇବା ପିଇବା ବେଳେ ସମସ୍ୟା ସୃଷ୍ଟି ହୁଏ। ପ୍ରାୟତଃ ପାଟିରୁ ଚୋପା ଛାଡ଼ିବା ସମସ୍ୟା ଆପେ ଆପେ ଭଲ ହୋଇଯାଇଥାଏ, କିନ୍ତୁ ସେହି କିଛି ଦିନ ପ୍ରବଳ ଯନ୍ତ୍ରଣା ହୁଏ। ଯଦି ଆପଣଙ୍କ ମଧ୍ୟରେ ଏହି ସମସ୍ୟା ଦେଖାଯାଉଛି, ତେବେ ଆମେ ଆପଣଙ୍କୁ କିଛି ଘରୋଇ ଉପଚାର ବିଷୟରେ କହିବୁ, ଯାହା ସାହାଯ୍ୟରେ ଆପଣ ଖୁବ୍ କମ୍ ସମୟ ମଧ୍ୟରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ପାଟିର ଅଲସରର ଘରୋଇ ଉପଚାର। ପାଟିରୁ ଚୋପା ଛାଡ଼ିଲେ ସେହି ସ୍ଥାନରେ ମହୁ ଲଗାନ୍ତୁ। ମହୁରେ ଔଷଧୀୟ ଗୁଣ ଭରି ରହିଛି, ଯାହା ଅଲସରକୁ ଶୀଘ୍ର ଭଲ କରିବାରେ ସାହାଯ୍ୟ କରେ। ଆପଣ ଚାହିଁଲେ ମହୁରେ ଅଳ୍ପ ହଳଦୀ ମିଶାଇ ମଧ୍ୟ ଲଗାଇ ପାରିବେ। ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆରାମ ଲାଗିବ। ପାଟିରୁ ଅଲସର ଭଲ କରିବା ପାଇଁ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ ତେଲରେ ବହୁତ ଔଷଧୀୟ ଗୁଣ ରହିଛି। ଏହା ପାଟିର ସମସ୍ତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ପାଟିର ସମସ୍ତ ରୋଗ ଦୂର କରିବା ପାଇଁ ଆପଣ ଲୁଣ ପାଣି ମଧ୍ୟ ବ୍ୟବହାର କରିପାରିବେ। ଲୁଣରେ ଥିବା ପୋଷକ ତତ୍ତ୍ୱ ସମସ୍ତ ସଂକ୍ରମଣକୁ ଦୂର କରିଥାଏ। ପାଟିରେ ଅଲସର ହୋଇଥିଲେ ଏକ ଗ୍ଲାସ ଉଷୁମ ପାଣିରେ ଲୁଣ ପକାଇ ଗାର୍ଗଲିଂ କରନ୍ତୁ। କିଛି ଘଣ୍ଟା ମଧ୍ୟରେ ଆରାମ ଲାଗିବ। ପାଟିରେ ଚୋପା ଛାଡୁଥିଲେ ଆପଲ୍ ସାଇଡର ଭିନେଗାର ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଗୋଟିଏ ଚାମଚ ଆପଲ୍ ସାଇଡର ଭିନେଗାରରେ କପେ ପାଣି ମିଶାଇ ଏହାକୁ ପାଟିରେ କିଛି ସମୟ ପାଇଁ ରଖନ୍ତୁ। ପ୍ରତିଦିନ ସକାଳେ ଓ ରାତିରେ ଏପରି ଉପାୟ ଆପଣାଇବା ଦ୍ୱାରା ଆପଣ ଏହି କଷ୍ଟରୁ ମୁକ୍ତି ପାଇପାରିବେ। ପାଟିର ଅଲସର ସମସ୍ୟା ପାଇଁ ଆପଣ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ରସୁଣ କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ପାଟି ପାଇଁ ମଧ୍ୟ ବେଶ୍ ଉପକାରୀ। ଏହା ପାଟିର ଚୋପା ଛାଡ଼ିବା ସମସ୍ୟାକୁ ସହଜରେ ଦୂର କରିଥାଏ। ଆପଣ ରସୁଣର କୋଲାକୁ ଚୋପା ଛଡ଼ାଇବା ସ୍ଥାନରେ 1ରୁ 2 ମିନିଟ୍ ପାଇଁ ଘଷନ୍ତୁ। 30 ମିନିଟ୍ ପରେ ପାଟି ଧୋଇ ଦିଅନ୍ତୁ। ତୁରନ୍ତ ଆରାମ ମିଳିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansstatv.comକୁ।